ବ୍ରହ୍ମପୁର ସରକାରୀ ଆଇଟିଆଇ ଦିନେ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଅଦରକାରୀ ଅଲୋଡ଼ା ଫୋପଡ଼ା ଜିନିଷରୁ ଅତି ସୁନ୍ଦର, ଚମତ୍କାର ଓ ଆକର୍ଷଣୀୟ କଳାକୃତିମାନ ପ୍ରସ୍ତୁତ କରି ଏହି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କର ଦକ୍ଷତାର ପରାକାଷ୍ଠାକୁ ନେଇ ସାରା ବିଶ୍ୱ ଚକିତ ହୋଇଯାଇଥିଲା। ଏପରିକି ଏହି ଆଇଟିଆଇ ବିଭିନ୍ନ ରାଜ୍ୟର ଆଇଟିଆଇ ପାଇଁ ରୋଲ୍ ମଡେଲ ସାଜିଥିଲା। ଏଭଳି ସମୟରେ ଆଇଟିଆଇର ବାହାର ପାର୍ଶ୍ୱରେ ବ୍ରହ୍ମପୁର ମହାନଗର ନିଗମ ଓ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନର ମିଳିତ ଉଦ୍ୟମରେ ଏକ ସ୍କିଲ୍ ପାର୍କ ଏଠାରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ରେଶମ ସହର ବ୍ରହ୍ମପୁରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ସହରର ମୁଖ୍ୟ ପ୍ରବେଶପଥ ନିକଟରେ ଏହି ସ୍କିଲ୍ ପାର୍କ ରହିଥିବାରୁ ଏହାର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଏହି ପାର୍କରେ ରହିଥିବା ବିଭିନ୍ନ ଜୀବଜନ୍ତୁ, ଦେବାଦେବୀ ଓ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସବୁ ସନ୍ଧ୍ୟା ପରେ ଆଲୋକମାଳାରେ ସୁସଜ୍ଜିତ ହୋଇଥିବା ଯୋଗୁଁ ରାସ୍ତାରେ ଯାଉଥିବା ଯାତ୍ରୀ, ପଥଚାରୀ ଓ ଜନସାଧାରଣ କ୍ଷଣିକ ପାଇଁ ହେଉ ପଛକେ ଅଟକି ଯାଇ ଏହାର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ସହିତ ଛାତ୍ରଛାତ୍ରୀଙ୍କର ଦକ୍ଷତାର କମାଲକୁ ଭୁରି ଭୁରି ପ୍ରଶଂସା କରୁଥିଲେ। ହେଲେ ଆଜି ସେହି ସ୍କିଲ୍ ପାର୍କ ସମ୍ପୂର୍ଣ୍ଣ ଅବହେଳିତ। ପାର୍କଟି ଆଲୋକମାଳାରେ ଝଲସି ଉଠିବା ପରିବର୍ତ୍ତେ ଅନ୍ଧକାର ମାଡ଼ି ଆସିଛି, ଯାହା ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ରହିଥିବା ଲାଇଟ୍ର ଆଲୋକରେ ଆଲୋକିତ ହେଉଛି। ଏବେ ଦେଖନ୍ତୁ, ପାର୍କ ପରିସର ମଧ୍ୟରେ ଅସାମାଜିକ ବ୍ୟକ୍ତିମାନେ ମଦ୍ୟପାନ କରି ବୋତଲକୁ କିଭଳି ଭାବରେ ଏଣେତେଣେ ଛାତ୍ରଛାତ୍ରୀଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଗଜାନନ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପକାଇଛନ୍ତି, ଯାହା ପାର୍କର ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ସହିତ ମହାପୁରୁଷଙ୍କ ପ୍ରତି ଗଭୀର ଅପମାନ ସହ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ପୁଣି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନିକଟରେ ଲାଇଟ୍ ଥାଇ ମଧ୍ୟ ତାହା ଜଳୁନଥିବାରୁ ସେ ବି ଅନ୍ଧକାର ମଧ୍ୟରେ ରହିଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଧାରଣ ଜନତା। ତେଣୁ ଯଥାଶୀଘ୍ର ସ୍କିଲ୍ ପାର୍କକୁ ଆଲୋକୀକରଣ କରି ମହାନଗର ସୌନ୍ଦର୍ଯ୍ୟ ରକ୍ଷା କରିବାକୁ ସାଧାରଣରେ ଦାବି ହୋଇଛି।
ବର୍ତ୍ତମାନ ମୁଁ ଆଇଟିଆଇ ସମ୍ମୁଖରେ ଦଣ୍ଡାୟମାନ। ମୋ ପଛରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଅଛି, ଯେଉଁ ବିଜୁ ପଟ୍ଟନାୟକ ଦିନେ ନା ଓଡ଼ିଶାରେ ନା ଭାରତରେ ଚାରିଆଡ଼େ ବହୁତ ଖ୍ୟାତି ସମ୍ପନ୍ନ କରିଥିଲେ। କିନ୍ତୁ ଆଜି ଦେଖନ୍ତୁ ଆପଣ, ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତିଟା ଅନ୍ଧକାରରେ ଅଛି, ଆଲୋକ ହିଁ ନାହିଁ। ତ ବିଜୁ ପଟ୍ଟନାୟକ ଏ ଯେଉଁ ଏଇଟା ବିଏମ୍ସି ଆଉ ଆଇଟିଆଇର ସହଯୋଗରେ ହୋଇଥିଲା ଏବଂ ଏ ଯେଉଁ ସବୁ ଆବର୍ଜନା ରୁ ଏସବୁ ଜିନିଷ ହୋଇ ଏସବୁ ବ୍ରହ୍ମପୁର ଆଇଟିଆଇ ଦିନେ ଖ୍ୟାତି ସମ୍ପନ୍ନ ଆଇଟିଆଇରେ ପୂର୍ଣ୍ଣ ହୋଇଥିଲା। କିନ୍ତୁ ଆଜି ରାସ୍ତାର ଆଲୋକରେ ଆଲୋକିତ ହେଉଛି, କିନ୍ତୁ ନିଜର ଆଲୋକୀକରଣ ହେଉନି। ଏହା ଏକ ବିଡ଼ମ୍ବନାର ବିଷୟ ଏବଂ ଏକ ପ୍ରତିମୂର୍ତ୍ତି ଯିଏକି ଭାରତର ଛବିକୁ ପରିପୂର୍ଣ୍ଣ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହା ଏକ ନିଷ୍ଠୁରତାର ପରିଚୟ।
କ'ଣ ITI ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଯେଉଁ ଜିନିଷ ଗୁଡ଼ିକ ତିଆରି ହୋଇଛି ଲୋକଙ୍କର ଦେଖିବା ପାଇଁ, ITI ପିଲାମାନଙ୍କ ଦ୍ୱାରା ଯେଉଁ ସ୍କିଲ୍ଡ ପାର୍କ ତିଆରି କରାଯାଇଛି, ଏଠାରେ ବହୁତ ପ୍ରକାର ପିଲାମାନେ ଦେଖିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ଅଛି। ପ୍ରବାଦ ପୁରୁଷ ବିଜୁବାବୁଙ୍କର, ଗଣେଶ ଭଗବାନଙ୍କର, ଆଉ ହାତୀ ଜନ୍ତୁ, ଜୀବଜନ୍ତୁ, ଅକ୍ଟୋପସ୍, ବହୁତ ଗୁଡ଼ିଏ ଚିତ୍ର ତିଆରି ହେଇଛି। ସେମାନଙ୍କ ପାଇଁ କିଛି ଆଲୁଅର ବ୍ୟବସ୍ଥା କରାଯାଇ ନାହିଁ। ଯେଉଁମାନେ ଆସୁଛନ୍ତି ପରିବାର ଯୋଗ ଦେଖିବା ପାଇଁ, ଛୁଆ ପିଲାମାନଙ୍କୁ ନେଇକିରି, ସେମାନେ ଅନ୍ଧାର ଭିତରେ ଦେଖିକିରି ଯାଉଛନ୍ତି। ଯାହା ଆଲୁଅ ଏଠି ପଡ଼ୁଛି, ବାହାର ଆଲୁଅ, ମ୍ୟୁନିସିପାଲିଟି ଆଲୁଅରେ ସିନା ଆଲୋକିତ। ସ୍କିଲ୍ଡ ପାର୍କ ପାଇଁ କୌଣସି ପ୍ରକାର ଆଲୋକର ବ୍ୟବସ୍ଥା କରାଯାଇ ନାହିଁ, ଯଦ୍ୱାରା କି ପିଲାମାନେ ପରିବାର ସହିତ ଆସିଲେ କିଛି ଦେଖାଦେଖି କରିକିରି ଯାଇପାରୁନାହାନ୍ତି।
ଅନାବଶ୍ୟକ ଜିନିଷକୁ ନେଇକରି, ଲୁହାଠୁ ଆରମ୍ଭ କରି ଅନାବଶ୍ୟକ ଜିନିଷ ଯେଉଁଟାକି ଆମେ ଫିଙ୍ଗି ଦେଉଛେ, ସେ ଜିନିଷକୁ ନେଇ ବ୍ରହ୍ମପୁର ଆଇଟିଆଇ ଗୋଟେ ଭଲ ଧରଣର କାମ କରୁଥିଲା, ଯାହାକି ସାରା ବିଶ୍ୱରେ, ବିଶେଷ କରି ଭାରତ ଦେଶରେ ବହୁତ ନାଁ ଅର୍ଜିଥିଲା ଯେ ବ୍ରହ୍ମପୁର ଆଇଟିଆଇ ଏହିପରି କାମ କରୁଛି। ହାତୀ, ଘୋଡ଼ା, ତାର ଅନ୍ୟାନ୍ୟ ଜିନିଷ ଯାହାକି ବଡ଼ ଆମକୁ ବ୍ରହ୍ମପୁର ସର୍ବ ବଡ଼ ଗର୍ବିତ ଥିଲା। କିନ୍ତୁ ଦୁର୍ଭାଗ୍ୟ ବିଷୟ, କିଛି ଦିନ ହେଲା ସେ ଆଇଟିଆଇ ପରେ ଯେଉଁ ଯେଉଁ ମୂର୍ତ୍ତି ଯାକ, ଯେଉଁ ଯେଉଁ ସ୍ତମ୍ଭ ରଖାହେଇଛି, ଘୋଡ଼ା ହାତୀ ସବୁ ରଖିଛନ୍ତି, ସେଠି ଲାଇଟ୍ ନାହିଁ। ଯାହାଦ୍ୱାରା ସେ ଲାଇଟ୍ ଯେତେ ବ୍ରହ୍ମପୁର ପ୍ରବେଶ କରୁଥିଲେ, ବ୍ରହ୍ମପୁର ଅଧା ଲୋକ ସେ ଲାଇଟ୍ ଦେଖି ଲୋକମାନେ ଦେଖିକିରି ଗୋଟେ ଖୁସି ହେଉଥିଲେ। କିନ୍ତୁ ଅନ୍ଧାର ଦୃଶ୍ୟରୁ ଏବେ ବ୍ରହ୍ମପୁରବାସୀ ଯେଉଁମାନେ ବ୍ରହ୍ମପୁର ପ୍ରବେଶ କରୁଛନ୍ତି, ସେମାନେ ଦେଖିପାରୁନାହାନ୍ତି।
ବ୍ରହ୍ମପୁର ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।